ନମସ୍କାର, ଶୁଭ ସକାଳ। ଆଜିର ବଡ଼ ମୁଖ୍ୟ ଖବରରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଦିନର ମୁଖ୍ୟ ଖବର ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ସେଥିପାଇଁ ଅଳ୍ପ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଆପଣ ଘରେ ରହି ଦେଶ ଦୁନିଆର ଖବର ଜାଣିପାରିବେ। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଏବେ ନଜର ପକାଇବା ଆଜିର ତାଜା ତାଜା ଖବର ଉପରେ। ନମ୍ବର 1, କରୋନା ପାଇଁ ଫିକା ଫିକା ହେବ ଦୁର୍ଗା ପୂଜା, କଟକଣା ଭିତରେ ପାଳନ ହେବ ଦଶହରା। କରୋନା ପାଇଁ ଏଥର କଟକଣା ଭିତରେ ହେବ ଦୁର୍ଗାପୂଜା। ସାଜସଜା ହେବନି କି ଲୋକ ଭିଡ଼ ଲାଗିବନି। ବିନା ଗହଳି, ବିନା ସମାବେଶରେ ଏଥର କଟକରେ ପାଳନ ହେବ ଦୁର୍ଗାପୂଜା। ପୂଜା ପାଇଁ ବାରଣ ନାହିଁ, ମାତ୍ର ସମାଗମ ଉପରେ ଲାଗିଲା କଟକଣା। ତେବେ କଟକଣା ପରେ ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ କରୋନା କଟକଣା ଯୋଗୁଁ ସାରା ରାଜ୍ୟରେ ଗଣେଶ ପୂଜା ବନ୍ଦ ରହିବା ପରେ ଏବେ ବଡ଼ ପ୍ରଶ୍ନ ହେଲା, ଦୁର୍ଗାପୂଜା ଉତ୍ସବ ପାଳନ ହେବ ନା ନାହିଁ? କାରଣ ମାଙ୍କ ପୂଜା ପାଇଁ କଟକ ସମେତ ରାଜ୍ୟର ପ୍ରମୁଖ ଜିଲ୍ଲାମାନଙ୍କଠାରେ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ତେଣୁ ଦୁର୍ଗାପୂଜା ପାଇଁ ଅନୁମତି ଦେବାକୁ କଟକ ବାଲୁବଜାର ପୂଜା କମିଟି ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଛି। ଏଥିରେ ଦର୍ଶାଯାଇଛି, କୋଭିଡ ନିୟମ ପାଳନ କରି ପୂଜା କରାଯିବ, ଦୀର୍ଘ ଦିନର ପରମ୍ପରା ଭଙ୍ଗା ନଯାଉ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦୁର୍ଗାପୂଜା କରିବା ପାଇଁ ମନସ୍ଥ କରିଛନ୍ତି ପୂଜା କମିଟି। ସରକାରୀ କଟକଣା ଭିତରେ ଦୁର୍ଗାପୂଜା କରିବାକୁ ପ୍ରସ୍ତୁତ ଅଛନ୍ତି ଶହୀଦ ନଗର ଏବଂ ରସୁଲଗଡ଼ ପୂଜା କମିଟି। ନମ୍ବର 2, ଅକ୍ଟୋବର 1ରୁ ବିଜୁ ପଟ୍ଟନାୟକ ବିମାନବନ୍ଦର ଆରମ୍ଭ ହେବ ରନୱେର କାର୍ପେଟିଂ କାମ। ଅକ୍ଟୋବର 1ରୁ ବିଜୁ ପଟ୍ଟନାୟକ ବିମାନବନ୍ଦର ରନୱେର କାର୍ପେଟିଂ କାମ ଆରମ୍ଭ ହେବ। ଏଥିପାଇଁ ରାତି 11ରୁ ସକାଳ 7 ପର୍ଯ୍ୟନ୍ତ ବିମାନ ଯିବା ଆସିବା ବନ୍ଦ ରହିବ। 4 ମାସ ଧରି କାର୍ପେଟିଂ କାମ ଚାଲିବ। ଲକଡାଉନ ସମୟରେ 50%ରୁ ଅଧିକ କ୍ଷତି ସହିଛି ବିମାନ ବନ୍ଦର। 75% ଯାତ୍ରୀଙ୍କ ସଂଖ୍ୟା କମିଯାଇଛି। ମେ ଓ ଜୁନ୍ ମାସରେ ଯାତ୍ରୀ ଆସୁଥିଲେ ଅଧିକ, ଯାଉଥିଲେ କମ୍। ବର୍ତ୍ତମାନ କିନ୍ତୁ ଯାତ୍ରୀ ଆସୁଛନ୍ତି କମ୍, ଯାଉଛନ୍ତି ଅଧିକ। କରୋନା ଯୋଗୁଁ ବର୍ତ୍ତମାନ ପ୍ରାୟ ଦୈନିକ 17ଟି ଫ୍ଲାଇଟ୍ ଯାଉଛି। 3000 ପାଖାପାଖି ଯାତ୍ରୀ ଯିବା ଆସିବା କରୁଥିବା କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ନମ୍ବର 3, ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ନିମନ୍ତେ କୋଭିଡ-19 ସହାୟତା ପ୍ୟାକେଜକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ପ୍ରବାସୀ ଫେରନ୍ତା, ଅସହାୟ ପରିବାରଙ୍କୁ ଉଦ୍ୟୋଗ ପାଇଁ ଋଣ ପ୍ରଦାନ ବ୍ୟବସ୍ଥା। କରୋନା ମହାମାରୀ ସମୟରେ ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ନିମନ୍ତେ ମୁଖ୍ୟମନ୍ତ୍ରୀ କୋଭିଡ-19 ସହାୟତା ପ୍ୟାକେଜକୁ ଅନୁମୋଦନ କରିଛନ୍ତି। ଗାଁ ଗଣ୍ଡାରେ ରହୁଥିବା ଗରିବ ଓ ଅତି ଗରିବ ପରିବାର ତଥା ପ୍ରବାସୀ ଫେରନ୍ତା ଜୀବିକା ବିକାଶ କରିବା ନିମନ୍ତେ ଚାରି ପ୍ରକାରର ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜର ବ୍ୟବସ୍ଥା କରାଯାଇଛି। ଏଥିରେ ବିଭିନ୍ନ ପ୍ରକାରର ଉଦ୍ୟୋଗ ପାଇଁ ଋଣ ପ୍ରଦାନ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଗ୍ରାମୀଣ ଅଣୁ କ୍ଷୁଦ୍ର ଉଦ୍ୟୋଗୀ, କୁଶଳ ଓ ଅର୍ଦ୍ଧକୁଶଳୀ ପ୍ରବାସୀ ଫେରନ୍ତା, କୃଷି ଓ ଅଣକୃଷି କ୍ଷେତ୍ରରେ କାମ କରୁଥିବା ଉତ୍ସାହକ ତଥା ଉଦ୍ୟୋଗ ଗୋଷ୍ଠୀମାନେ ଏହାଦ୍ୱାରା ଉପକୃତ ହେବେ। ପ୍ରଥମ ପ୍ୟାକେଜରେ ଗ୍ରାମୀଣ ଅଣୁ ଓ କ୍ଷୁଦ୍ର ଉଦ୍ୟୋଗର ବିକାଶ ପାଇଁ ପ୍ରତ୍ୟେକ ଉଦ୍ୟୋଗୀଙ୍କୁ 50,000 ଟଙ୍କା ଯାଏ ଏକକାଳୀନ ଋଣ ପ୍ରଦାନ କରାଯିବ। ସେହିଭଳି କୃଷି, ଅଣକୃଷି କ୍ଷେତ୍ରରେ ନିୟୋଜିତ ଥିବା ବ୍ୟକ୍ତିଙ୍କୁ ନେଇ ଗଠିତ ଉଦ୍ୟୋଗ ଗୋଷ୍ଠୀ, ଉତ୍ପାଦନ ଗୋଷ୍ଠୀକୁ ଏକକାଳୀନ 1.5 ଲକ୍ଷ ଟଙ୍କା ଯାଏ ଋଣ ପ୍ରଦାନ କରାଯିବ। ଅତି ଗରିବ ଅସହାୟ ପରିବାରଙ୍କ ଦ୍ୱାରା ପରିଚାଳିତ ଉଦ୍ୟୋଗ ତଥା ଜୀବିକାର ଉନ୍ନତି ନିମନ୍ତେ 20,000 ଟଙ୍କା ଯାଏ ଋଣ ପ୍ରଦାନ। ରାଜ୍ୟକୁ ଫେରିଥିବା କୁଶଳୀ, ଅର୍ଦ୍ଧକୁଶଳୀ ପ୍ରବାସୀଙ୍କ ଦ୍ୱାରା ପୁରୁଣା ଉଦ୍ୟୋଗର ବିକାଶ ଓ ନୂଆ ଉଦ୍ୟୋଗର ଆରମ୍ଭ ପାଇଁ ଲକ୍ଷେ ଟଙ୍କା ଯାଏ ଋଣ ପ୍ରଦାନ ବ୍ୟବସ୍ଥା ହୋଇଛି। ନମ୍ବର 4, ନିଟ୍ ଓ ଜେଇଇ ମେନ୍ ପରୀକ୍ଷା ଘୁଞ୍ଚାଇବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7ଟି ସହର ବଦଳରେ ଓଡ଼ିଶାର ସବୁ ଜିଲ୍ଲାରେ ହେଉ ପରୀକ୍ଷା କେନ୍ଦ୍ର। କରୋନା କାଳରେ ଚିନ୍ତା ବଢ଼ିଲା ନିଟ୍ ଜେଇଇ ପ୍ରବେଶିକା ଘୁଞ୍ଚାଇବା ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ନବୀନ। କରୋନା ମହାମାରୀ ସମୟରେ ଜେଇଇ ମେନ୍ ଏବଂ ନିଟ୍ ଭଳି ପରୀକ୍ଷା ଆୟୋଜନ କରିବା ନିରାପଦ ନୁହେଁ ଏବଂ ଏଭଳି ସମୟରେ ଛାତ୍ରଛାତ୍ରୀମାନେ ପ୍ରବେଶିକା ପରୀକ୍ଷା କେନ୍ଦ୍ର ଯିବା ନିରାପଦ ନୁହେଁ। ଏହି ମର୍ମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଚିଠିରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ରାଜ୍ୟରେ 50,000ରୁ ଅଧିକ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଉଥିବା ବେଳେ ପ୍ରାୟ 40,000 ଛାତ୍ରଛାତ୍ରୀ ଜେଇଇ ପରୀକ୍ଷା ଦେବେ। ଏତେ ସଂଖ୍ୟକ ପିଲାଙ୍କ ପାଇଁ ଓଡ଼ିଶାରେ ମାତ୍ର 7ଟି ସହରରେ ପରୀକ୍ଷା କେନ୍ଦ୍ର ହୋଇଛି। ମହାମାରୀ ସ୍ଥିତିରେ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ଏକତ୍ରିତ ହେବା ବିପଦମୁକ୍ତ ନୁହେଁ। ତେଣୁ ନିଟ୍ ଓ ଜେଇଇ ମେନ୍ ପ୍ରବେଶିକା ପରୀକ୍ଷାକୁ ଘୁଞ୍ଚାଇବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠିରେ ମୁଖ୍ୟମନ୍ତ୍ରୀ ଆହୁରି ଲେଖିଛନ୍ତି କି, ଛାତ୍ରଛାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ଓଡ଼ିଶାର 30ଟି ଜିଲ୍ଲାରେ ପ୍ରବେଶିକା ପରୀକ୍ଷା କେନ୍ଦ୍ର ଖୋଲିବାକୁ ନିର୍ଦ୍ଦେଶ ଦିଆଯାଉ, ଯାହାଫଳରେ 2ରୁ 3 ଘଣ୍ଟା ଭିତରେ ଛାତ୍ରଛାତ୍ରୀମାନେ ନିଜ ଘରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିବେ। ଏପଟେ ଶିକ୍ଷାବିତ୍ କହିଛନ୍ତି, କୋଭିଡ କଟକଣା ଭିତରେ ପରୀକ୍ଷା ହେବା ଆବଶ୍ୟକ, ନହେଲେ ପରବର୍ତ୍ତୀ ସମୟରେ ଅସୁବିଧା ସୃଷ୍ଟି କରିବ। ନମ୍ବର 5, ବନ୍ଦ ହେବ 2000 ଟଙ୍କିଆ ନୋଟ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର ବାର୍ଷିକ ରିପୋର୍ଟରେ ଦର୍ଶାଇଛି କି 2019-20ରେ 2000 ଟଙ୍କିଆ ନୋଟ ଛପାଯାଇ ନାହିଁ। ଗତ ବର୍ଷ ମଧ୍ୟ 2000 ଟଙ୍କିଆ ନୋଟର ସର୍କୁଲେସନ କମ୍ ହୋଇଛି। 2018 ମାର୍ଚ୍ଚ ଶେଷ ବେଳକୁ 33,632 ଖଣ୍ଡ 2000 ଟଙ୍କିଆ ନୋଟ ସର୍କୁଲେସନ ହୋଇଥିବା ବେଳେ 2019 ଶେଷ ବେଳକୁ ଏହା କମ୍ ହୋଇ 32,910ରେ ପହଞ୍ଚିଥିଲା। ଆରବିଆଇ ତାର ବାର୍ଷିକ ରିପୋର୍ଟରେ ଦର୍ଶାଇଛି କି 2020 ମାର୍ଚ୍ଚ ଶେଷ ବେଳକୁ 2000 ନୋଟର ସର୍କୁଲେସନ କମିଯାଇ 27,389 ଖଣ୍ଡରେ ପହଞ୍ଚି ସାରିଥିଲା। ଏହା ପୂର୍ବରୁ ଅର୍ଥ କର୍ପୋରେଟ ରାଜ୍ୟମନ୍ତ୍ରୀ ଅନୁରାଗ ଠାକୁର ସୋସିଆଲ ମିଡିଆରେ ୨୦୦୦ ଟଙ୍କିଆ ନୋଟ ବନ୍ଦ ହେବାକୁ ନେଇ ଚାଲିଥିବା ଖବରକୁ ଖଣ୍ଡନ କରିଥିଲେ। ସେ କହିଥିଲେ, ସରକାର ଏବେ ୨୦୦୦ ଟଙ୍କିଆ ନୋଟ ବନ୍ଦ କରିବାର କୌଣସି ଯୋଜନା ରଖିନାହାନ୍ତି। ତେବେ ଆରବିଆଇ ସ୍ପଷ୍ଟ କରିଛି ଯେ ୨୦୦୦ ଟଙ୍କିଆ ନୋଟ ବନ୍ଦ ନୁହେଁ, ବରଂ ଏହାର ଛପା କମ୍ ହୋଇଯାଇଛି। ଏବେ କରୋନା ମହାମାରୀ ପାଇଁ ଦେଶର ଅର୍ଥ ବ୍ୟବସ୍ଥାକୁ ଭୁଶୁଡ଼ି ପଡ଼ିଥିବା ବେଳେ ଏଥିରେ ସୁଧାର ଆଣିବା ଦିଗରେ ଯୋଜନା ଚାଲିଛି। ନମ୍ବର 6, ସରକାରୀ ଯୋଜନାରେ ମିଳୁଛି ୧୦ ଲକ୍ଷ ଟଙ୍କାର ଲୋନ୍। ଜାଣନ୍ତୁ ଏହି ତାଲିକାରେ ଆପଣ ଅଛନ୍ତି କି ସାମିଲ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଯେକୌଣସି ବ୍ୟକ୍ତି ସହଜରେ ବ୍ୟବସାୟ ଆରମ୍ଭ କରିପାରିବେ। ସରକାର ଏହି ଯୋଜନାର ବ୍ୟକ୍ତିଙ୍କୁ ବ୍ୟବସାୟ ପାଇଁ ଲୋନ୍ ଦେବେ। ଏହି ଯୋଜନାରେ ୧୦ ଲକ୍ଷ ଟଙ୍କା ଯାଏଁ ଲୋନ୍ ମିଳୁଛି। ସବୁଠାରୁ ବଡ଼ କଥା ହେଉଛି, ଲୋନ୍ ପାଇଁ ଆବେଦନ କରିବାର ୭ରୁ ୧୦ ଦିନ ମଧ୍ୟରେ ଲୋନ୍ ରାଶି ମିଳିଯିବ। ୨୦୧୫ରେ ଆରମ୍ଭ ହୋଇଥିବା ଏହି ଯୋଜନାରେ ସରକାର ୨୦୨୦-୨୧ ବର୍ଷ ପାଇଁ ଅଗଷ୍ଟ ୧୪ ସୁଦ୍ଧା 48,145.27 କୋଟି ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ସମ୍ପୂର୍ଣ୍ଣ ନାଁ ହେଉଛି Micro Unit Development Refinance Agency। ଏହି ଯୋଜନାରେ ଅନେକ ଲୋକଙ୍କୁ ବିନା ଗ୍ୟାରେଣ୍ଟିରେ ଲୋନ୍ ମିଳିଥାଏ। ଏହା ସହ କୌଣସି ପ୍ରକାର ପ୍ରୋସେସିଂ ଚାର୍ଜ ନିଆଯାଏ ନାହିଁ। ଲୋନ୍ ନେଇଥିବା ବ୍ୟକ୍ତିଙ୍କୁ ଫେରସ୍ତ ପାଇଁ ୫ ବର୍ଷ ସମୟ ମିଳିଥାଏ। ମୁଦ୍ରା ଯୋଜନାରେ ତିନି ପ୍ରକାର ଲୋନ୍ ଉପଲବ୍ଧ ହୋଇଥାଏ। ଶିଶୁ ମୁଦ୍ରା ଲୋନ୍ରେ ଜଣେ ୫୦,୦୦୦ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ସେହିପରି କିଶୋର ମୁଦ୍ରା ଲୋନ୍ରେ ଯଦି ଆପଣଙ୍କ କୌଣସି ବ୍ୟବସାୟ ରହିଛି, ତେବେ ୫ ଲକ୍ଷ ଟଙ୍କା ଯାଏ ଲୋନ୍ ନେଇପାରିବେ। ଏତଦ୍ ବ୍ୟତୀତ ତରୁଣ ଲୋନ୍ରେ ୧୦ ଲକ୍ଷ ଟଙ୍କା ଲୋନ୍ ମିଳିଥାଏ। ନମ୍ବର 7, କରୋନା ଭୟ ମଧ୍ୟରେ ଆଶ୍ୱସ୍ତି ଖବର, ୭୫% ଛୁଇଁଲା ଦେଶର ଆରୋଗ୍ୟ ହାର। ଦେଶରେ କରୋନା ସଂକ୍ରମଣ ଭୟ ବଢ଼ିବାରେ ଲାଗିଛି। ପ୍ରତିଦିନ ଅନ୍ୟୁନ ୬୦,୦୦୦ ଲୋକ କରୋନାରେ ସଂକ୍ରମିତ ହେଉଛନ୍ତି। ମାତ୍ର ଏହି ଭୟ ମଧ୍ୟରେ ଦେଶରେ ସବୁଠାରୁ ବଡ଼ ଆଶ୍ୱସ୍ତିର ଖବର ହେଉଛି ଆରୋଗ୍ୟ ହାର। ଦେଶରେ ଏବେ କରୋନାରୁ ସୁସ୍ଥ ରୋଗୀଙ୍କ ଅନୁପାତ ୭୫% ଅତିକ୍ରମ କରିଛି। ଅନ୍ୟପକ୍ଷରେ ମାତ୍ର ୨୨.୨% ସକ୍ରିୟ ସଂକ୍ରମିତ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଚିବ ରାଜେଶ ଭୂଷଣଙ୍କ ସୂଚନା ଅନୁସାରେ ଦେଶରେ କରୋନା ସଂକ୍ରମିତଙ୍କ ଆରୋଗ୍ୟ ହାର ୭୫%ରୁ ଅଧିକ। ସେ କହିଛନ୍ତି ଯେ ଦେଶରେ ସକ୍ରିୟ ସଂକ୍ରମିତଙ୍କ ଠାରୁ ସୁସ୍ଥ ରୋଗୀଙ୍କ ଅନୁପାତ ୩.୪ ଗୁଣ ଅଧିକ। ତେଣୁ ଏଥିପାଇଁ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଗତ କିଛି ଦିନ ମଧ୍ୟରେ ଦୈନିକ ହାରାହାରି ୬୦,୦୦୦ ଲୋକ ସଂକ୍ରମିତ ହେଉଛନ୍ତି। ଗତ ଏକ ସପ୍ତାହ ମଧ୍ୟରେ ବିଶ୍ୱରେ ଯେତେ ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି, ତାହା ମଧ୍ୟରୁ ୨୬.୧% କେବଳ ଭାରତରୁ ହିଁ ହୋଇଛନ୍ତି। ଅର୍ଥାତ୍ ବିଶ୍ୱର ପ୍ରତି ଚାରୋଟି ସଂକ୍ରମଣରେ ଭାରତର ଭାଗିଦାରୀ ହେଉଛି ଗୋଟିଏ। ବିଶ୍ୱ କରୋନା ପରିସଂଖ୍ୟାନରେ ପ୍ରଥମ ଥର ପାଇଁ ଏପରି ଘଟିଛି। ସମ୍ପ୍ରତି ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ୩୦ ଲକ୍ଷ ଅତିକ୍ରମ କରିଛି। ତ ଏହା ଥିଲା ଫ୍ରେଣ୍ଡସ୍, ଆଜି ଦିନର କେତୋଟି ବଡ଼ ମୁଖ୍ୟ ଖବର। ଏହିଭଳି ଲେଟେଷ୍ଟ ନ୍ୟୁଜ୍ ସକାଳୁ ସକାଳୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।